ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତେ ଖୁସିରେ ରହିଲେ, ସମସ୍ତେ ଆନନ୍ଦରେ ରହିଲେ, ସମସ୍ତଙ୍କ ପରିବାର ହସ ଖୁସିରେ ରହିଲେ ଦୁନିଆ ଖୁସିରେ ରହିବ ଏବଂ ସମସ୍ତେ ଆନନ୍ଦରେ ରହିବା ଦ୍ୱାରା ବ୍ୟକ୍ତିବିଶେଷମାନଙ୍କର ମନରୁ କ୍ରୋଧ, ହିଂସା, ରାଗ, ଦୋଷ ନିଶ୍ଚିତ ଭାବରେ କମିବ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଏବଂ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା 25 ଅକ୍ଟୋବରର ସୂର୍ଯ୍ୟପରାଗ କେଉଁ ରାଶିମାନଙ୍କ ପାଇଁ ବିପଦ ରହିବ, କେଉଁ ରାଶିମାନେ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ବିପଦାଭିମୁଖୀ ହେବେ, ସେମାନଙ୍କ ଜୀବନରେ ହସ ଖୁସି, ଧନଜନିତ ସମସ୍ୟା, ଶତ୍ରୁଜନିତ ସମସ୍ୟା, ରୋଗଜନିତ ସମସ୍ୟା ସୃଷ୍ଟି ହେବା ନିଶ୍ଚିତ ଅଟେ। ଗ୍ରହଣର କୁପ୍ରଭାବ ମୁଖ୍ୟ ପାଞ୍ଚ ଗୋଟି ରାଶି ଉପରେ ପଡ଼ିବ। ତେଣୁ ଏ ପାଞ୍ଚ ଗୋଟି ରାଶିକୁ ଗ୍ରହଣ ଦେଖିବା ମନା ଏବଂ ଗ୍ରହଣ ଦିବସ ଠାରୁ ଏକ ମାସ ପର୍ଯ୍ୟନ୍ତ ସାବଧାନରେ ରହିବାର ଆବଶ୍ୟକତା ନିଶ୍ଚିତ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା 24 ତାରିଖ କାଳୀ ପୂଜାରେ ଯେଉଁମାନେ ନିଜ ନାମ ଗୋତ୍ରରେ ଶତ୍ରୁ ଦମନ କବଚ, ଶତ୍ରୁ ବଶୀଭୂତ କବଚ, ବିଦ୍ୟା ପ୍ରାପ୍ତି କବଚ, ଧନ ପ୍ରାପ୍ତି କବଚ, ବ୍ୟବସାୟ ବୃଦ୍ଧି କବଚ, ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ପ୍ରାପ୍ତି କବଚ, କର୍ମପ୍ରାପ୍ତି କବଚ, ନିରୋଗ ରହିବା ପାଇଁ ଶାରୀରିକ ସୁସ୍ଥତା, ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ପ୍ରାପ୍ତ କରିବାକୁ ଚାହାନ୍ତି ଏବଂ କାଳୀ ପୂଜାରେ ଯେଉଁ ଭକ୍ତମାନେ ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରି କରୁଣା ଲାଭ କରିବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲିବେ ନାହିଁ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଦ୍ୱାରା ମା ଜଗତଜନନୀ ମହାକାଳୀଙ୍କର ମହା ଆଡ଼ମ୍ବରପୂର୍ଣ୍ଣ ଏବଂ ବୈଦିକ ରୀତିନୀତି ଅନୁଯାୟୀ ପୂଜା କରାଯିବ। ଯେଉଁମାନେ ଉକ୍ତ ପୂଜା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ ଚାହାନ୍ତି, ଉପସ୍ଥିତ ହୋଇପାରିବେ। ଯେଉଁମାନେ ଉପସ୍ଥିତ ନ ରହିପାରିବେ, ସେମାନେ ନିଜର ନାମ, ଗୋତ୍ର ଏବଂ କାଳୀପୂଜା ନିମନ୍ତେ କିଛି ଦକ୍ଷିଣା ମଧ୍ୟ ପୈଠ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଯେ 25 ଅକ୍ଟୋବରର ସୂର୍ଯ୍ୟପରାଗ କେଉଁ ପାଞ୍ଚ ଗୋଟି ରାଶି ପାଇଁ ବିପଦ ଆଣିଦେବ ଏବଂ ଏହି ପାଞ୍ଚ ଗୋଟି ରାଶିକୁ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ବୃଷ ରାଶି। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ବିଶେଷ କରି ଗ୍ରହଣ ଦେଖନ୍ତୁ ନାହିଁ। ଗ୍ରହଣ ଦିବସରେ ଯଦି ପାରୁଛନ୍ତି, ନିଜର ଇଷ୍ଟ ମନ୍ତ୍ର ସ୍ମରଣ କରନ୍ତୁ ବା ଜପ କରନ୍ତୁ। ଦ୍ୱିତୀୟ ରାଶିଟି ମିଥୁନ ରାଶି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ 25 ଅକ୍ଟୋବରର ସୂର୍ଯ୍ୟପରାଗ ଶୁଭକାରକ ନୁହେଁ। ତେଣୁ ଆପଣମାନେ ମଧ୍ୟ ନିଜ ଗୃହର ଇଷ୍ଟ ବା ନିଜେ ମାନୁଥିବା ଇଷ୍ଟ ଦେବତାଙ୍କର ନାମ ସ୍ମରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ତୃତୀୟ ରାଶିଟି ଦର୍ଶକ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଏହି ଗ୍ରହଣ ଦିବସରେ ଗ୍ରହଣ ଦୃଶ୍ୟ ସମୟରେ ଦେଖନ୍ତୁ ନାହିଁ ଏବଂ ପଦାକୁ ବାହାରନ୍ତୁ ନାହିଁ। ବିଶେଷ କରି ଆପଣ ଏହି ଦିବସରେ ନିଜ ଇଷ୍ଟଙ୍କର ନାମ ସ୍ମରଣ କରନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଚତୁର୍ଥ ରାଶିଟି ତୁଳା ରାଶି। ଯେଉଁ ରାଶିରେ ଗ୍ରହଣ ଅନୁଷ୍ଠିତ ହେଉଛି, ଯେଉଁ ଲଗ୍ନଦଣ୍ଡରେ, ଯେଉଁ ରାଶିରେ, ତେଣୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ସୂର୍ଯ୍ୟ ପରାଗ ଦର୍ଶନ କରନ୍ତୁ ନାହିଁ ଏବଂ ଏହି ଦିବସରେ ନିଜ ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶେଷ ରାଶିଟି ବିଛା ରାଶି। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗ୍ରହଣ ଶୁଭକାରକ ନୁହେଁ। ଗ୍ରହଣ ଦେଖିବାକୁ କଦାପି ଚେଷ୍ଟା କରିବେ ନାହିଁ ଏବଂ ଆପଣଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବନି। ଅଯଥା ଶତ୍ରୁ ବୃଦ୍ଧି, ଧନନାଶର ସମୟ କଣ୍ଟିନ୍ୟୁ କରିବ। ତେଣୁ ଏହି ପବିତ୍ର ଦିବସରେ ଆପଣ ନିଜର ଇଷ୍ଟଙ୍କ ନାମ ସ୍ମରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, 25 ଅକ୍ଟୋବର 2022ର ସୂର୍ଯ୍ୟପରାଗ ଏହି ପାଞ୍ଚ ଗୋଟି ରାଶି ପାଇଁ ବିପଦପୂର୍ଣ୍ଣ ଏବଂ ଏକ ମାସ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତେଣୁ ଏହି ପାଞ୍ଚ ଗୋଟି ରାଶିଜାତ ବ୍ୟକ୍ତିବିଶେଷମାନେ ମାସର ଶେଷାର୍ଦ୍ଧ ସମୟ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନିଜ ଗୁରୁ ପ୍ରଦତ୍ତ ମନ୍ତ୍ର ବା ନିଜର ଇଷ୍ଟନାମ ସ୍ମରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।